ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନା କେବଳ ବିଶେଷ ଅଟେ, ନା କେବଳ ଖାସ୍ ଅଟେ, ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଯାହାକି ଆପଣଙ୍କର ଅପେକ୍ଷା ଥିଲା, ଏବେ ସେ ସମୟ ଆସିଯାଇଛି। ଅର୍ଥାତ୍ ଶନିଦେବଙ୍କ ସାଢ଼େସାତିର ପ୍ରଥମ ଚରଣ ଯାଇସାରିଛି ଏବଂ ଦ୍ୱିତୀୟ ଚରଣ ଆରମ୍ଭ ହୋଇସାରିଛି। 17 ଜାନୁଆରୀ 2023ରେ ଅଲରେଡ଼ି ପ୍ରଥମ ଚରଣ ହୋଇଥିଲା। ଆଉ ଶନିଦେବଙ୍କର ଏ ଦ୍ୱିତୀୟ ଚରଣ ଆପଣଙ୍କୁ କିପରି ଫଳ ପ୍ରଦାନ କରିବ, କ'ଣ ଭଲ ସମୟ ଆସୁଛି ନା ଖରାପ ସମୟର ଆରମ୍ଭ ହେବାକୁ ଯାଉଛି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଜାଣିବା। ଆଜି ଆମେ ଜାଣିବା କି ଦ୍ୱିତୀୟ ଚରଣ ଆରମ୍ଭ ହୋଇସାରିଛି, 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କହିବୁ। ଆପଣଙ୍କ ରାଶି ଅନୁସାରେ ଯାହା ଦେଖାଯାଉଛି କି ଏ ଦ୍ୱିତୀୟ ଚରଣରେ 6ଟି ଭବିଷ୍ୟବାଣୀ କ'ଣ ଅଟେ, ଯାହାକି ଆପଣଙ୍କ ରାଶି ଅନୁସାରେ ଯଦି କହିବା ତାହା କ'ଣ ଅଟେ, ଯାହା ହୋଇକି ହିଁ ରହିବ। ତେବେ ଆସନ୍ତୁ, ଆଜିର ଏ ବିଷୟ ଜନ୍ମ ରାଶି ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ। ଶନିଦେବ ଆପଣଙ୍କର ରାଶିକୁ ଅଲରେଡ଼ି ଆସିସାରିଛନ୍ତି। 17 ଜାନୁଆରୀ 2023 ଠାରୁ ପ୍ରଥମ ଥର 2023ରେ ଆପଣଙ୍କ ରାଶିକୁ ଆସିଛନ୍ତି। କାହିଁକି ନା ଯଦି କହିବା 2.5 ବର୍ଷ ଶନିଦେବ ଗୋଟିଏ ରାଶିରେ ରହିଥାନ୍ତି, ତ 30 ବର୍ଷ ପରେ ନିଜର ରାଶିକୁ ଆସିଛନ୍ତି ଶନିଦେବ। ତ ପ୍ରଥମ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା କି ଯେଉଁମାନେ ହସ୍ପିଟାଲରେ ଚକ୍କର ଲଗାଉଥିଲେ, ସମସ୍ତ ପ୍ରକାରର ଯେଉଁ ବ୍ୟକ୍ତିମାନେ ଯଦି କହିବା ହସ୍ପିଟାଲ ବାରମ୍ବାର ଯାଉଥିଲେ, ଯେଉଁମାନଙ୍କୁ ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିଲା, ଦ୍ୱାଦଶ ଘରେ ପୂର୍ବରୁ ଶନିଦେବ ଆପଣଙ୍କର ଥିଲେ, ଆଉ ହସ୍ପିଟାଲର ଚକ୍କର ଯେଉଁ ଥିଲା ଆପଣଙ୍କର, କୌଣସି ନା କୌଣସି ମାନସିକ ଚିନ୍ତାରେ ଆପଣ ଥିଲେ ବା କୌଣସି ଗୋଟିଏ ଜିନିଷ ପଛରେ ଆପଣ ବାରମ୍ବାର ଲାଗିକି ରହିଥିଲେ, କିନ୍ତୁ ଏବେ ଯେବେ ଶନି ଦ୍ୱାଦଶ ଘରକୁ ଛାଡ଼ି ଆପଣଙ୍କ ରାଶିରେ ଅବସ୍ଥାନ କରିବେ, ତ ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା ଆପଣଙ୍କର କମ୍ ହେବାକୁ ଲାଗିବ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଦ୍ୱିତୀୟ ଭବିଷ୍ୟବାଣୀ ଅଳ୍ପ ବହୁତ ନେଗେଟିଭ୍ ଅଟେ। କାହିଁକି ନା ଯଦି କହିବା ଚନ୍ଦ୍ରମା ହୋଇଥାନ୍ତି ଆମ ମନର କାରକ ଏବଂ ଚନ୍ଦ୍ରମା ମାତାର କାରକ ମଧ୍ୟ ଅଟନ୍ତି। ତେବେ ଶନିଦେବ ଚନ୍ଦ୍ରମାଙ୍କ ଉପରେ ମ୍ୟାଜିକ୍ କରିଥାନ୍ତି, ତେବେ ମାଙ୍କର କାରକ ଅଟନ୍ତି। ତ ମାତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଧ୍ୟାନ ଆପଣଙ୍କୁ ଏହି ସମୟରେ ରଖିବାକୁ ପଡ଼ିବ। ଆପଣ ମାଙ୍କର ସେବା କରନ୍ତୁ, ମାଙ୍କ ସହିତ ଆଦୌ ବି ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ ଏବଂ ତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଏବଂ ଚନ୍ଦ୍ରମା ମନର କାରକ ମଧ୍ୟ ଅଟନ୍ତି। ଆଉ ଶନିଦେବ ଯେବେ ଚନ୍ଦ୍ରମାଙ୍କ ସହିତ ଆସିଥାନ୍ତି, ତ ବିଷଯୋଗର ନିର୍ମାଣ ମଧ୍ୟ ହୋଇଥାଏ ଏବଂ ଏ ବିଷଯୋଗର ମାନେ ଏହା ହୋଇଥାଏ କି ଡାଉଟ୍, କନଫ୍ୟୁଜନ୍। ଶନିଦେବଙ୍କର ସାଢ଼େ ସାତି କେବଳ ଏମିତି କୁହାଯାଏ, କର୍ମର ଫଳଦେବ କୁହାଯାଏ ଶନିଦେବଙ୍କୁ। ଆପଣଙ୍କର କୁଣ୍ଡଳୀରେ ଶନିଦେବଙ୍କର କ'ଣ ସ୍ଥିତି ରହିଛ ତାହା ତ ଜଣା ନାହିଁ, କିନ୍ତୁ ଶନିଦେବ ନୀଚା ରହିଲେ, ପାପ ପ୍ରଭାବ ରହିଲେ, ତ ନିଶ୍ଚିନ୍ତ ଭାବରେ ଯଦି କହିବା ଶନିଦେବ ଏଠାରେ ଆପଣଙ୍କୁ ସାମାନ୍ୟ ଭ୍ରମିତ କରିବେ। ଏଠାରେ କେଉଁଠି ନା କେଉଁଠି ଆପଣଙ୍କର ମନରେ ଡାଉଟ୍, କନଫ୍ୟୁଜନ୍, ବହୁତ ସାରା ପ୍ରଶ୍ନ, କ୍ୟାରିୟରକୁ ନେଇକି ହେଉ, ଆପଣଙ୍କର ରିଲେସନସିପ୍କୁ ନେଇକି ହେଉ, ଆପଣଙ୍କର ଫ୍ୟାମିଲିକୁ ନେଇକି ହେଉ, କିନ୍ତୁ ଆପଣଙ୍କର ମନରେ ବହୁତ ସାରା କୋଶ୍ଚିନ୍ ରହିବ। କେବଳ ଆପଣଙ୍କୁ ଧ୍ୟାନ ରଖିବାର ଏହା ଅଛି କି ଆପଣଙ୍କର ଲଭ୍ ରିଲେସନସିପ୍ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ଧ୍ୟାନ ମଧ୍ୟ ରଖିବାକୁ ପଡ଼ିବ, ଆପଣଙ୍କ ଫ୍ୟାମିଲି ରିଲେସନରେ ବି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି କୌଣସି ନେଗେଟିଭିଟି ଆପଣଙ୍କର ମନ ଭିତରକୁ ନ ଆସିଯାଉ। କିମ୍ବା ଯେବେ ଶନିଦେବଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଥାଏ, ତ ରିଏଲିଟିଭିଟି ଆପଣଙ୍କୁ ଦେଖିବା ପାଇଁ ଲାଗିବ। ତା ସହିତ ଏହା ଆପଣଙ୍କ ନିଜର ବ୍ୟାପାର ଏବଂ କିଏ ଆପଣଙ୍କ ନିଜ ଲୋକ ସଙ୍କଟରେ ଅଛନ୍ତି, ସବୁ ସଂକେତ ଆପଣଙ୍କୁ ଜଣାପଡ଼ିବ। ତୃତୀୟ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଶନିଦେବ ନା କେବଳ ବିଷଯୋଗ ବନାଇବେ, ଶନିଦେବ ଶଶ ନାମକ ରାଜଯୋଗ ମଧ୍ୟ ବନାଇବେ ଏବଂ ଶନିଦେବଙ୍କର ଦୃଷ୍ଟି ସପ୍ତମ ଘର, ତୃତୀୟ ଘର ଏବଂ ଦଶମ ଘର ଉପରେ ରହିବ। ଯେବେ ଶନିଦେବଙ୍କର ଦୃଷ୍ଟି ଦଶମ ଘର ଉପରେ ଆପଣଙ୍କର ପଡ଼ିବ, ତ କ୍ୟାରିୟରରେ କିଛି ପଜିଟିଭିଟି ଆପଣଙ୍କୁ ଦେଖିବାକୁ ମିଳିବ। ଏହା ମାନେ କ'ଣ ଅଟେ କି ଆପଣ ଆପଣଙ୍କର କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ଗୋଟେ ନୂଆ ଢଙ୍ଗରେ ସମର୍ପଣ କରିନେବେ। କ୍ୟାରିୟରରେ ଯଦି କହିବା ଆପଣ ଧୀରେ ଧୀରେ ସଫଳତା ମିଳିବାକୁ ଲାଗିବ, ସମ୍ମାନ ଆପଣଙ୍କୁ ମିଳିବ, କିନ୍ତୁ ବସ୍ଙ୍କ ସହିତ ସମ୍ପର୍କ ଆପଣ ଭଲ ରଖିବେ, କୌଣସି ଆର୍ଗ୍ୟୁମେଣ୍ଟ ଆପଣ କରିବେ ନାହିଁ। ଶନିଦେବଙ୍କର ଦୃଷ୍ଟି ସପ୍ତମ ଭାଗ ଉପରେ ଯେହେତୁ ପଡ଼ିବ, ତ ଶାସ୍ତ୍ର ଏହା କହିଥାଏ କି ଯେବେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାଗ ଉପରେ ପଡ଼ିଥାଏ ଏବଂ ନା କେବଳ ଶନିଦେବ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ 21 ଏପ୍ରିଲ ଠାରୁ ଆପଣଙ୍କର ସପ୍ତମ ଭାଗରେ ଯେହେତୁ ପଡ଼ିବ, ତ ବିବାହର ସମ୍ଭାବନା ବହୁତ ହି ଭଲ ରହିଛି।
ତା ସହିତ ଆପଣ ଆମକୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ସେପ୍ଟେମ୍ବର ଅକ୍ଟୋବରରେ ଆପଣଙ୍କର ବିବାହ କଥା ଉଠୁଛି କି ନାହିଁ। ଯିଏ ବି ବିବାହ କରିବା ପାଇଁ ଚାହୁଁଛନ୍ତି, ତ କଥା ଆପଣଙ୍କର ଫାଇନାଲ ମଧ୍ୟ ହୋଇପାରେ। ନିଶ୍ଚିନ୍ତ ଆପଣ ଆମକୁ ଜଣାଇବେ। ପାର୍ଟନରସିପ୍, କୌଣସି ବ୍ୟାପାର କିମ୍ବା କୌଣସି ଡେଲି ଇନକମ୍ର କଥା ଆପଣଙ୍କର ମନକୁ ମଧ୍ୟ ଆସିପାରେ କିମ୍ବା କୌଣସି ବ୍ୟକ୍ତି କୁଆଡ଼େ ଯାଇପାରନ୍ତି, କିଛି ବ୍ୟାପାର ମଧ୍ୟ ଆପଣଙ୍କର ଆରମ୍ଭ ହେବ। ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଶନିଦେବଙ୍କର ଦୃଷ୍ଟି ତୃତୀୟ ଘର ଉପରେ ମଧ୍ୟ ପଡ଼ିବ, ଯାହାକି ଛୋଟମୋଟ ଟ୍ରାଭେଲ ଏ ବର୍ଷ 2023ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର କାମକୁ ନେଇକି ଆପଣ ଆଗକୁ ଯିବେ, କୌଣସି ବି ଜିନିଷକୁ ନେଇକି ଟ୍ରାଭେଲର ଯୋଗ ବର୍ଷ 2023ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏବଂ ଯେଉଁ ବ୍ୟକ୍ତି ଫରେନ୍ ଟ୍ରାଭେଲରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ ରହିକରି କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେ ବ୍ୟକ୍ତି ଯିଏ ଟେକ୍ନିକାଲ, ଇଞ୍ଜିନିୟରିଂ, ମେଡ଼ିକାଲ, ଇଲେକ୍ଟ୍ରୋନିକ୍ସ କାମ, ଏସବୁ କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ତ ଏଠାରେ ଯଦି କହିବା ଶନିଦେବ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଏସବୁ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି ହୋଇଯିବ। ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଶନିଦେବ 30 ବର୍ଷ ପରେ ଆପଣଙ୍କର ରାଶିକୁ ଆସିବେ। ତ ଚନ୍ଦ୍ରମାଙ୍କ ଉପରେ ଯେହେତୁ ଆସିଛନ୍ତି, ମନ ଉପରେ ଆସିଛନ୍ତି, ତ ତୃତୀୟ ଘର, ସପ୍ତମ ଘର, ଦଶମ ଘର ଉପରେ ଆପଣଙ୍କର ଦୃଷ୍ଟି ପକାଇବେ। କିଛି ଅସାମଞ୍ଜସ୍ୟ ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କ ବାଣୀ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି, ଭାବି ଚିନ୍ତିକି ଆଗକୁ ବଢ଼ିବେ। ଏହା ସହିତ ଯଦି କହିବା, କାହା ସହିତ ବି ଆପଣ ଏ ସମୟରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏହା ଶନିଙ୍କ ସାଢ଼େସାତିର ଦ୍ୱିତୀୟ ଚରଣ କ'ଣ କହିଥାଏ ନା କେଉଁଠି ନା କେଉଁଠି ଆପଣଙ୍କୁ ବିଚ୍ଛେଦ କରିବାର ପ୍ରୟାସ କରିଥାଏ। ତ ଏହା ସତ୍ୟ ଅଟେ। ବିଚ୍ଛେଦ ମାନେ ଫ୍ୟାମିଲି ନୁହଁ, ଲଭ୍ ରିଲେସନସିପ୍ରେ ହେଉ, କେଉଁଠି ବି ହେଉ, କିନ୍ତୁ ବିଚ୍ଛେଦ କିଛି ନା କିଛି ଆପଣଙ୍କୁ ହେବା ପାଇଁ ଲାଗିବ। କିମ୍ବା ଆପଣ ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ମଧ୍ୟ ହୋଇଥାନ୍ତି, ନେଗେଟିଭ୍ ହୋଇଥାନ୍ତି, କ୍ରୋଧ ମଧ୍ୟ କରିଥାନ୍ତି, ଆପଣଙ୍କ ମନରେ ଫ୍ଲକ୍ଚୁଏସନ୍ ମଧ୍ୟ ହେବାକୁ ଲାଗେ। ଏହାକୁ ସାମାନ୍ୟ ଧ୍ୟାନରେ ରଖି ଚାଲିବାର ଆବଶ୍ୟକତା ରହିଛି। ଏବେ ଆସନ୍ତୁ ସେସବୁ ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ସମସ୍ୟା ରହୁଛି ତାହା ଦୂରୀଭୂତ ହୋଇଯିବ। ସମସ୍ତ ଗ୍ରହର ଦୋଷ ମଧ୍ୟ ଆପଣଙ୍କର ଖଣ୍ଡନ ହେବ। ଶନିଦେବଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ଓଁ ହ୍ରାଂ ହ୍ରିଂ ପ୍ରୁଂ ସଂ ଶନିଶ୍ଚରାୟ ନମ। ଏ ମନ୍ତ୍ରର 108 ଥର ଆପଣମାନେ ସୂର୍ଯ୍ୟ ଅସ୍ତ ହେବା ପରେ ଜପ କରନ୍ତୁ। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ନୀଚରେ ରହିଛନ୍ତି କିମ୍ବା ଖରାପ ସ୍ଥିତିରେ ରହିଛନ୍ତି, ତ ପ୍ରତ୍ୟେକ ଶନିବାରକୁ କଳା ଜିନିଷର ଦାନ କରନ୍ତୁ। ଓସ୍ତ ଗଛ ମୂଳରେ ଦୀପଟିଏ ନିହାତି ଭାବରେ ଜାଳନ୍ତୁ। ସଙ୍କଟମୋଚନ ହନୁମାନ ଚାଳିଶାର ପାଠ ଆପଣ ନିହାତି ଭାବରେ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ ଭଲ ଆପଣଙ୍କ ପାଇଁ ରହିବ ସମୟ, ଜଣା ବି ପଡ଼ିବନି କି ଶନିଦେବଙ୍କର ସାଢ଼େସାତି କେବେ ଚାଲିଯିବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ। ଧନ୍ୟବାଦ।